ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆଜି ଆମେ ଆପଣଙ୍କୁ ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ କହିବାକୁ ଯାଉଛୁ, ଯାହା ଆପଣ ଜାଣିବା ନିହାତି ଦରକାର। ସେହି ବିଷୟଟି ହେଲା କାହା ଘରେ ଖାଇବା ଉଚିତ ଏବଂ କାହା ଘରେ ଖାଇବା ଅନୁଚିତ। ତେବେ ସମ୍ପୂର୍ଣ୍ଣ ବିଷୟଟି ଜାଣିବା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲକୁ ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ। ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ବିଷୟଟି କ'ଣ ରହିଛି। ପୁରାଣ ମଧ୍ୟରୁ ଗରୁଡ଼ ପୁରାଣ ଗୋଟିଏ ଅନ୍ୟତମ। ଏଥିରେ ଶ୍ରୀ ହରି ନାରାୟଣ ଓ ଗରୁଡ଼ ପକ୍ଷୀ ମଧ୍ୟରେ ହୋଇଥିବା କଥାବାର୍ତ୍ତା ବିଷୟରେ କୁହାଯାଇଛି। ଏଥିରେ ଜନ୍ମରୁ ମୃତ୍ୟୁ ପରର ନୀତି ସମ୍ପର୍କରେ ବର୍ଣ୍ଣନା କରାଯାଇଛି। ଘରେ କୌଣସି ବ୍ୟକ୍ତିଙ୍କ ମୃତ୍ୟୁ ପରେ ଗରୁଡ଼ ପୁରାଣ ନିଶ୍ଚୟ ପାଠ କରିବା ଉଚିତ ବୋଲି କୁହାଯାଏ। କାରଣ ଗରୁଡ଼ ପୁରାଣ ମୃତ୍ୟୁ ଓ ମୃତ୍ୟୁ ପରବର୍ତ୍ତୀ ଘଟଣାକ୍ରମ ସ୍ଥିତି ବିଷୟ ବର୍ଣ୍ଣନା କରାଯାଇଥାଏ। ଗରୁଡ଼ ପୁରାଣ ଆଚାର ଖଣ୍ଡରେ ଏମିତି ଅନେକ କଥା ଉଲ୍ଲେଖ କରାଯାଇଛି, ଯାହା ବ୍ୟକ୍ତିଙ୍କ ତମାମ ପାପରୁ ମୁକ୍ତି ଦେବାରେ ସହାୟକ ହୋଇଥାଏ ଓ ଜୀବନ ସୁଧାରିବାରେ ସାହାଯ୍ୟ କରିଥାଏ। ଯଦି ଗରୁଡ଼ ପୁରାଣକୁ ଅନୁସରଣ କରାଯାଏ, ତାହେଲେ ମୃତ୍ୟୁ ପରେ ସିଦ୍ଧି ପ୍ରାପ୍ତ ହୋଇଥାଏ। ଏହି ପୁରାଣର ବାସ୍ତବିକ ଉଦ୍ଦେଶ୍ୟ ଲୋକଙ୍କୁ ସଠିକ ରାସ୍ତା ଦେଖାଇବା। ଗରୁଡ଼ ପୁରାଣ ଅନୁସାରେ କିଛି ବ୍ୟକ୍ତିଙ୍କ ଘରେ ଭୋଜନ କରିବା ଧାର୍ମିକ ବିବେଚନା କରାଯାଏ ନାହିଁ। ଏହାଦ୍ୱାରା ବ୍ୟକ୍ତିର ପାପର ଭାଗିଦାରୀ ହୋଇଥାଏ। କେଉଁମାନଙ୍କ ଘରେ ଭୋଜନ କରିବା ଅନୁଚିତ, ତାହା ଚାଲନ୍ତୁ ଜାଣିବା। ଚୋର କିମ୍ବା ଅପରାଧୀ। ଗରୁଡ଼ ପୁରାଣ ଅନୁଯାୟୀ କୌଣସି ଚୋର କିମ୍ବା ଅପରାଧୀ ଘରେ ଭୋଜନ କଲେ ବ୍ୟକ୍ତି ମଧ୍ୟ ପାପର ଭାଗିଦାରୀ ହୋଇଥାଏ ବୋଲି ବର୍ଣ୍ଣନା କରାଯାଇଥାଏ। ବ୍ୟକ୍ତିଙ୍କ ବିଚାର ମଧ୍ୟ ସେମାନଙ୍କ ଭଳି ଦୂଷିତ ହୋଇଯାଏ ବୋଲି କୁହାଯାଏ। ଗରୁଡ଼ ପୁରାଣରେ ଆଉ ମଧ୍ୟ ଉଲ୍ଲେଖ କରାଯାଇଛି ଯେ ଭୁଲ ବାଟରେ ରୋଜଗାର କରୁଥିବା ବ୍ୟକ୍ତିଙ୍କ ଘରେ ଖାଇବା ଅଶୁଭ ଫଳ ଦେଇଥାଏ। ଅନ୍ୟମାନଙ୍କ ବିବଶତାର ଫାଇଦା ଉଠାଇ ଆୟ କରୁଥିବା ବ୍ୟକ୍ତିଙ୍କ ଘରେ ଭୁଲରେ ମଧ୍ୟ ଖାଇବା ଉଚିତ ନୁହେଁ। ନିଶାଦ୍ରବ୍ୟ ବ୍ୟବସାୟ କରୁଥିବା ଲୋକଙ୍କ ଘରେ ମଧ୍ୟ ଖାଇବା ଉଚିତ ନୁହେଁ ବୋଲି କୁହାଯାଇଛି। ଏହିପରି ଲୋକଙ୍କ ପରିବାର ପାଇଁ ମଧ୍ୟ ସମସ୍ୟା ସୃଷ୍ଟି କରିଥାନ୍ତି। ଗରୁଡ଼ ପୁରାଣ ଅନୁସାରେ ଏହିଭଳି ବ୍ୟକ୍ତିଙ୍କ ଘରେ ପାଦ ବି ରଖିବା କଥା ନୁହେଁ। ଏମିତି ଲୋକଙ୍କ ଘରେ ଭୋଜନ କଲେ ବ୍ୟକ୍ତି ପାପର ଭାଗିଦାରୀ ହୋଇଥାଏ। ଚରିତ୍ରହୀନ ସ୍ତ୍ରୀ। ଗରୁଡ଼ ପୁରାଣ ଅନୁଯାୟୀ ଚରିତ୍ରହୀନ ସ୍ତ୍ରୀ ଘରେ ଭୁଲରେ ବି ଭୋଜନ କରିବା ଉଚିତ ନୁହେଁ। ଯାହାର ଚରିତ୍ର ଖରାପ, ସେମାନଙ୍କ ଘରେ ପାଦ ରଖିଲେ ଆପଣଙ୍କ ଚରିତ୍ର ମଧ୍ୟରେ ମଧ୍ୟ ଆଙ୍ଗୁଳି ଉଠିଥାଏ। ସେଥିପାଇଁ ଏମିତି ଲୋକଙ୍କ ଘରକୁ ନଯିବା ଉଚିତ। କ୍ରୋଧୀ ବ୍ୟକ୍ତି। କଥାରେ ଅଛି, ବ୍ୟକ୍ତି ଯେମିତି ଭୋଜନ କରେ ତା ମନ ସେମିତି ହୋଇଥାଏ। ଯଦି ଆପଣ କ୍ରୋଧୀ ବ୍ୟକ୍ତିଙ୍କ ଘରେ ଭୋଜନ କରନ୍ତି, ତାହେଲେ ଆପଣଙ୍କ ଭିତରେ ମଧ୍ୟ କ୍ରୋଧ ଭାବନା ଜାଗ୍ରତ ହେବ।